ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ପଶ୍ଚିମବଙ୍ଗ ଗୋଦାବରୀ ଜିଲ୍ଲାର ପତେମପାଲେମରୁ ଲାବଣ୍ୟ। ଶ୍ରୀ କଳ୍କୀ ମୋ ଜୀବନରେ କରିଥିବା ପ୍ରଥମ ଚମତ୍କାରର ଅନୁଭୂତି ମୁଁ ଆଜି ଆପଣମାନଙ୍କୁ ବାଣ୍ଟିବାକୁ ଚାହୁଁଛି। ପୂର୍ବରୁ ମୋର ଏକ କନ୍ୟା ସନ୍ତାନ ଥାଇ 1998 ମସିହାରେ ମୁଁ ଦ୍ୱିତୀୟ ଥର ଗର୍ଭବତୀ ହୋଇଥିଲି। ଏଥର ଆମେ ପୁତ୍ର ସନ୍ତାନ ଆଶାରେ ଥିଲୁ ଓ ମୁଁ ଆରମ୍ଭରୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଥିଲି। ଗର୍ଭ ଅବସ୍ଥାର ଅଷ୍ଟମ ମାସ ଆରମ୍ଭରେ ଡାକ୍ତର ମୋତେ ସ୍କାନ୍ କରିବାକୁ ପରାମର୍ଶ ଦେଇଥିଲେ ଏବଂ ସ୍କାନ୍ ରିପୋର୍ଟ ଦେଖି ମୋ ପ୍ରଥମ ସନ୍ତାନ ଝିଅ କି ପୁଅ ସେ ବିଷୟରେ ଜାଣିବାକୁ ଚାହିଁଲେ। ଯେତେବେଳେ ମୋର ପ୍ରଥମ ସନ୍ତାନ ଝିଅ ବୋଲି ମୁଁ କହିଲି, ହଠାତ୍ ସେ କହି ପକାଇଲେ, "ଓହୋ, ପ୍ରଥମ ସନ୍ତାନ ମଧ୍ୟ ଝିଅ! ଏହାର ଅର୍ଥ ହେଲା ଏଥର ମଧ୍ୟ ମୋର ଗର୍ଭରେ ଝିଅଟିଏ ଅଛି।" ମୋ ମାଆଙ୍କର ମଧ୍ୟ ଆମେ ତିନି ଝିଅ ଥିଲୁ। ଯେହେତୁ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ଆମେ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ମୋ ଝିଅ ଜୀବନରେ ଗୋଟିଏ ଭାଇର ସହାୟତା ପାଉ ବୋଲି ମୁଁ ଚାହୁଁଥିଲି। ମୁଁ ମଧ୍ୟ ପୁଅଟିଏ ଚାହୁଁଥିଲି, କାରଣ ଆମ ପରିବାରରେ କାହାର ପୁଅ ନଥିଲା। ମୁଁ ମୋ ମାଆଙ୍କ ଘରକୁ ପ୍ରସବ ନିମନ୍ତେ ଯାଇଥିବା ସମୟରେ ମୋର ଅଜା ଆଈ ସେଠାକୁ ଆସିଥିଲେ। ମୋତେ ଚିନ୍ତିତ ଥିବାର ଦେଖି ସେ ଜଣେ ଜଣାଶୁଣା ଜ୍ୟୋତିଷଙ୍କୁ ଘରକୁ ଡକାଇ ପଠାଇଲେ। କିଛି ଜଟିଳତା ସହିତ ଝିଅଟିଏ ଜନ୍ମ ହେବ ବୋଲି ସେ ଭବିଷ୍ୟତବାଣୀ କଲେ, ଯାହା ମୋର ବେଦନାକୁ ଦୁଇ ଗୁଣ କରିଦେଲା। ସେହି ସମୟରେ କୁନାବରମରୁ ଏକ ସେବକ ଦମ୍ପତି ଆମ ଘରକୁ ଆସିଥାନ୍ତି। ସେମାନେ ମୋତେ ଚିନ୍ତିତ ନ ହେବାକୁ ସାନ୍ତ୍ୱନା ଦେବା ସହିତ କଳ୍କୀଙ୍କୁ ନିୟମିତ ପ୍ରାର୍ଥନା କଲେ ନିଶ୍ଚିତ ଇଚ୍ଛାପୂର୍ତ୍ତି ହେବ ବୋଲି ଆଶ୍ୱାସନା ଦେଲେ। ସେହିଦିନଠାରୁ ସେମାନେ ମୋତେ ନିୟମିତ ଦୀକ୍ଷା ଦେଲେ। ପ୍ରସବ ଏପ୍ରିଲ 21 ତାରିଖ ସୁଦ୍ଧା ହେବ ବୋଲି ଡାକ୍ତରମାନେ ପୂର୍ବାନୁମାନ କରିଥିଲେ, କିନ୍ତୁ ଏହା ବିଳମ୍ବରେ ମେ 21 ତାରିଖରେ ହେଲା। ଏହା ଭିତରେ ପ୍ରାର୍ଥନା ଓ ଦୀକ୍ଷା ପ୍ରକ୍ରିୟା ମଧ୍ୟ ଚାଲୁଥିବା ସମୟରେ ଦିନେ ରାତିରେ ଶ୍ରୀ କଳ୍କୀ ମୋତେ ଗୋଟିଏ ସୁସ୍ଥ ଓ ସୁନ୍ଦର ଶିଶୁପୁତ୍ରଟେ ଦେଉଥିବାର ମୁଁ ସ୍ୱପ୍ନରେ ଦେଖିଲି। ସେହି ସ୍ୱପ୍ନକୁ ମୁଁ ମୋ ମାଆଙ୍କ ସହିତ ମଧ୍ୟ ବାଣ୍ଟିଲି। ଗୋଟିଏ ସପ୍ତାହ ପରେ ମୁଁ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲି, ଯିଏ ଅବିକଳ ମୁଁ ସ୍ୱପ୍ନରେ ଦେଖିଥିବା ଶିଶୁ ପରି ଥିଲା। ମୋର ହୃଦୟ ଉନ୍ମୁକ୍ତ ହୋଇ ସେଥିରୁ ଶ୍ରୀ କଳ୍କୀଙ୍କ ପାଇଁ ଶ୍ରଦ୍ଧାସୁମନ ଝରି ଆସିଲା। କେତେ କରୁଣାମୟ ଆମ ପ୍ରଭୁ! ମୋର ଗର୍ଭ ଅବସ୍ଥାକୁ ଏକ ମାସ ଘୁଞ୍ଚାଇ ଦେଇ ସେ ଡାକ୍ତର ଓ ଜ୍ୟୋତିଷଙ୍କ ଭବିଷ୍ୟତବାଣୀକୁ ପରିବର୍ତ୍ତନ କରିଦେଲେ। ପରମ ଦୟାଳୁ ତାଙ୍କ କୃପା ବର୍ଷା କରି ମୋ ମନୋବାଞ୍ଛା ପୂର୍ଣ୍ଣ କଲେ। ସେହି ମୁହୂର୍ତ୍ତରେ ମୋ ଜୀବନ ଭଗବାନଙ୍କ ଚମତ୍କାର ଓ କୃପାରେ ପରିପୂର୍ଣ୍ଣ ହୋଇଉଠିଲା। ହେ ମୋର ପ୍ରିୟ ପ୍ରଭୁ ପରମଜ୍ୟୋତି, ଆମ ଜୀବନରେ ଆପଣଙ୍କ ଦିବ୍ୟ ଉପସ୍ଥିତି ଓ ଚମତ୍କାର ପାଇଁ ହୃଦୟରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କ ପାଦପଦ୍ମରେ ମୁଁ ଚିରଦିନ ସେବାରେ ରହିବି।